Hello everyone, welcome to my channel. ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ପଡ଼ିଛି ଭୁବନେଶ୍ୱରରେ ଫେମସ୍ ତୋଷାଲି ମେଳା, ନ୍ୟାସନାଲ୍ କ୍ରାଫ୍ଟ ମେଳା। ସେଇଥିରେ ଆମର ଷ୍ଟଲ୍ କ'ଣ କ'ଣ ପଡ଼ିଛି, ଫୁଡ଼୍ ଷ୍ଟଲ୍ ପଡ଼ିଛି। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଡ଼୍ର ସବୁ ଜିନିଷ ଦେଖେଇବି। କେଉଁଠି ମାନେ ସାରା ଦେଶ ଭିତରେ ସବୁ ରାଜ୍ୟର ଖାଇବା ଆସିଛି ଆମର ଏକାଠି ଭାବରେ। ଆମେ ତାକୁ ଟ୍ରାଏ କରିବା ଆଉ ଅନୁଭବ କରିବା କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଯଦି ଆପଣମାନେ ଯାଇନାହାନ୍ତି ତୋଷାଳି ମେଳା, ନିଶ୍ଚିନ୍ତ ଭାବରେ ଡେରି କରନ୍ତୁ ନାହିଁ, କାହିଁକିନା ବହୁତ ବଢ଼ିଆ ଷ୍ଟଲ୍ ସବୁ ଆସିଛି। ତାର ଘରକରଣା ଜିନିଷ ନିଅନ୍ତୁ, ଆପଣ ଘର ପାଇଁ ଯେକୌଣସି ଜିନିଷ ସଜେଇ ପାରିବେ, ରଖିପାରିବେ, ୟୁଜଫୁଲ୍ ଜିନିଷ ବି ଅଛି। ଆଉ ତା ସାଙ୍ଗରେ ଆମର ଖାଇବାର ମଜା ନେବା। ଯେଉଁମାନେ ଫୁଡ଼ି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ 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 ଲାଭଦାୟକ, କାହିଁକିନା ସେମାନେ ଦେଖିବେ କ'ଣ କ'ଣ ମିଳୁଛି ଆଉ ଯାଇକିରି ନିଜ ମନପସନ୍ଦର ଖାଇବା ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। କ'ଣ କ'ଣ ଆସିଛି ଆମର ଖାଇବା। ମୁଁ ଏଇଟା ସ୍ପେଶାଲ ଫୁଡ଼ି ଲୋକଙ୍କ ପାଇଁ ଆଉ ଖାଇବା ପାଇଁ ହିଁ ଆମର ମୁଁ ଏଇଟା ବନେଇଛି ଆଉ ଖାଇବା ଉପରେ ବେସ୍ ଅଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆପଣମାନଙ୍କୁ କ'ଣ କ'ଣ ପସନ୍ଦ ଆସିଲା, ଆପଣ ଆ ଭିତରୁ କ'ଣ ଜାଣିପାରିଲେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଗୋଟେ ବହୁତ ବଢ଼ିଆ ଫୁଡ଼୍ ବ୍ଲଗ୍। ସୋ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଯେମିତି ମାଲପୁଆକୁ ଆଳୁ କଷା ଦିଆଯାଉଛି, ତାର କମ୍ବିନେସନ୍ ବାଓ ଥିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା। ଆଉ ସବୁଥିରେ ଆଳୁ କଷା, ଦହିବରା, ମାଲପୁଆ, ଡାଲମା, ଚାଟ୍, ଲସି, ଛୋଲେ ଭଟୁରେ, ପାମ୍ପୁଡ଼ି ମସଲା ଚାଟ୍, ମାଲପୁଆ, ରସମଲାଇ, ଦହି ଲସି, ସବୁ ଜିନିଷ ଭରପୁର ଥିଲା। ତ ଏଇଠି ଆଉ ଗୋଟେ ଆମେ ଆଉ ଗୋଟେ ଷ୍ଟଲ୍କୁ ଆସିଲେ, ଦହିବରା ଆଳୁ କଷା ଷ୍ଟଲ୍କୁ ଆସିଥିଲେ, ଯେଉଁଟାକି ହୋଟେଲ ଶ୍ରୀମନ୍ଦିର ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର ଥିଲା, ବିନା ପିଆଜ ରସୁଣର। ଆଉ ଏଇ ଜିନିଷ ଦେଖୁଛନ୍ତି ନା, ଦହିବରା, ତାକୁ ଦେଖିଲେ ତ ମୋର ଏବେଠୁ ହିଁ ଲାଳ ବୋହିଗଲାଣି। ମାନେ ମୁଁ ଭିଡ଼ିଓ କରୁଛି, ମୋର ସେଥିରେ ଲାଳ ବୋହିଗଲାଣି। ଦହିବରା ଆଉ ବରା, ଏଠି ଛୋଲେ ଭଟୁରେ ଆଉ ଲସି, ଏଠି ପୋଡ଼ ପିଠା, ସବୁ ପ୍ରକାର ସବୁ ଜିନିଷ ବି ରହିଛି। ଦୋସା ଅଛି, ମସଲା ଦୋସା ଅଛି, ପ୍ଲେନ୍ ଦୋସା ଅଛି, ରସମଲାଇ ଅଛି, ଚାଉମିନ ଅଛି। କ'ଣ ଖାଇବେ ଆପଣ, ଖାଲି ଖୋଜିବେ କ'ଣ ଖାଇବେ। ଯେଉଁମାନେ ଫୁଡ଼ି ଲୋକ ନା, ସେମାନେ ତ ପୁରା ମାନେ ମୁଣ୍ଡରେ ହାତ ଦେଇଦେବେ, କ'ଣ ଖାଇବି ମୁଁ। ତ ଏଇଠି ଦେଖନ୍ତୁ ପୋଡ଼ ପିଠା, ଖଜା, ସବୁ ଜିନିଷ, ଚିକେନ୍ ଦମ୍ ବିରିୟାନୀ, ମଟନ୍ ଚକୁଳି, ଚିକେନ୍ ଚକୁଳି, ଦେଶୀ ଚିକେନ୍ ଚକୁଳି, ଚିକେନ୍ ପତ୍ରପୋଡ଼ା, ମଟନ୍ ପତ୍ରପୋଡ଼ା, ସବୁ କିଛି ଯାହା ଖୋଜିବେ ଆପଣ। ଆଉ ପ୍ରାଇସ୍ ବି ସବୁ ଲେଖା ହେଇଯାଇଛି। ଆପଣମାନଙ୍କୁ ଆଉ କିଛି କରିବାର ନାହିଁ, ଖାଲି ଅର୍ଡ଼ର କରିବାର ଅଛି ଆଉ ଖାଇବାର ଅଛି। ବହୁତ ବଢ଼ିଆ ଜିନିଷ ସବୁ ଅଛି। ଆଉ ଏଇଠି ଜାଣିଛନ୍ତି ନା, ଫାଇଭ୍ ଷ୍ଟାର୍ ହୋଟେଲ ମାନେ ବି ଆସିକି ଏଇଠି ଷ୍ଟଲ୍ ପକେଇଛନ୍ତି। ଯଦି ଆପଣ ଯାଇପାରୁନାହାନ୍ତି ଫାଇଭ୍ ଷ୍ଟାର୍ ହୋଟେଲ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ମୁଁ ଜାଣିଛି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ମାନେ ବହୁତ ବଡ଼ କଥା, କିନ୍ତୁ ଯଦି ଯାଇପାରୁନାହାନ୍ତି ଫାଇଭ୍ ଷ୍ଟାର୍ ହୋଟେଲ ନା, ଫାଇଭ୍ ଷ୍ଟାର୍ ହୋଟେଲର ଜିନିଷ ବି ଏଇଠି ଆସିକି ପଡ଼ିଛି। ଆଉ ଯେଉଁଟାକି ବହୁତ ବଢ଼ିଆ ରେଞ୍ଜର ପଇସାରେ, ମାନେ ପଇସା ତାଙ୍କର କମ୍ ବି ରହୁଛି, ଯେମିତି ନର୍ମାଲ୍ ବାହାରେ ଯେମିତି ଖାଇବା କଥା ତ ସେମିତି ରହିଛି। ଆଉ ଯେତେବେଳେ ବି ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇକି ଆସନ୍ତୁ। ଏଇଠି ଆଉ ଗୋଟେ ଷ୍ଟଲ୍କୁ ଆସିଲେ, ଚିକେନ୍ ଲଲିପପ୍, ପକୋଡ଼ା, ଚାଉମିନ, ଛତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ସବୁ ସବୁ ଦୋକାନରେ, ସବୁ ଷ୍ଟଲ୍ରେ ଗୋଟେ କିଛି ଅଲଗା ଥିବ, ଅଲଗା ଅଲଗା। ଦେଖନ୍ତୁ, ଏଇଠି ତାଙ୍କର ତ ପୁରା ମେନୁକୁ ସଜେଇକି ରଖିଛନ୍ତି। ଏଇଠି ଦେଖନ୍ତୁ ପୁରା ଚିକେନ୍ ଲଲିପପ୍। ଆଉ ଏଇଠି ଦେଖନ୍ତୁ, ଏଇଟା କେତେ ବଡ଼ ମାନେ ଇଏ ସଜେଇକି ରଖିଛନ୍ତି ସବୁ ଜିନିଷକୁ। ଆଉ ଦେଖିଲେ ହିଁ ପାଟିରୁ ଲାଳ ବୋହୁଛି। ଆଉ ତାର ଟେଷ୍ଟ କରିବା ତ ଆହୁରି ବଢ଼ିଆ ଲାଗିବ। ବହୁତ ବଢ଼ିଆ ଜିନିଷ ଥିଲା, ବହୁତ ଭଲ ଭଲ ଖାଇବା ଥିଲା ଆଉ ଭଲ ଇଏର ବି ଥିଲା, ରେଞ୍ଜର ଥିଲା। ଆଉ ଏଇଠି ଦେଖନ୍ତୁ ଚିକେନଟାକୁ କେମିତି ସଜେଇକି ରଖିଛନ୍ତି। ଆଉ ଗୋଟେ ଷ୍ଟଲ୍କୁ ଆସିଲୁ ଆମେ। ଏଇଟା ହେଉଛି ପଞ୍ଜାବୀ କୁଲଫି ଷ୍ଟଲ୍ ଥିଲା। ଏଇଟା ହେଉଛି।
କୁଲଫି ଅଛି ଏଇଠି ଦେଖନ୍ତୁ। ପଞ୍ଜାବୀମାନଙ୍କର କୁଲଫି ତ ଫେମସ୍, ତାଙ୍କର କୁଲଫି ଅଛି। ତାଙ୍କର ଯେଉଁଟା ମେନ୍ ଆଇଟମ୍, ତାହା ସହ ବି ଅଲଗା କିଛି ରଖୁଛନ୍ତି, ଯେଉଁଟାକି ତାଙ୍କର କଷ୍ଟମରମାନଙ୍କୁ ବି ଆଟ୍ରାକ୍ଟିଭ୍ କରିବ ଆଉ ସେମାନେ ବି ଖାଇବେ। ଧର କୁଲଫି କିଏ ଖାଇଲା, ଚିକେନ୍ ଖାଇଲା। ଏଇଠି ତ ଚିକେନ୍ ଦମ୍ ବିରିୟାନୀଟା ବହୁତ ଭଲ ଥିଲା, 150ରେ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏଇଠି ଚିଙ୍ଗୁଡ଼ିକୁ ବି ତାଙ୍କର କେମିତି ପାମ୍ପଲେଟ୍ ଭଳିଆ ତାକୁ ସଜେଇକି, ତାକୁ ଇଏ କରିକିରି ଛାଣିକିରି ତାକୁ ରଖିଛନ୍ତି। ଆଉ ଏଇଟା ଥିଲା ଆମର କେଏଫ୍ସି। ଯେମିତି ଜାଣିପାରୁଥିବେ, କେଏଫ୍ସି ତ ସବୁଆଡ଼େ ଫେମସ୍ ଆଉ ସବୁଠି ଫେମସ୍ ତାର କୁରକୁରିପଣ ଚିକେନଟାକୁ ନେଇକିରି। ତ ଏଇଠି ଆମର ଥିଲା କେଏଫ୍ସି। କେଏଫ୍ସିର ବି ଏଇଠି ପୁରା ମେନୁ, ପୁରା ଚାଟ୍ ଲେଖା ହେଇଥିଲା। ତ ମୁଁ ଏଇଠି ଆଣିଥିଲି ହଟ୍ ୱିଙ୍ଗସ୍, ଯେଉଁଟାକି ଥିଲା ଟୁ ପିସ୍କୁ 100 ଟଙ୍କା ଆଉ ଫୋର୍ ପିସ୍କୁ 200 ଟଙ୍କା ଥିଲା। ତ ଏଇଠୁ ଆମେ ଆଣିଥିଲୁ ଚିକେନ୍ ୱିଙ୍ଗସ୍ ଟୁ ପିସ୍। ଏଇଟା ମୁଁ ଖାଇବିନି ବୋଲି କହିଥିଲି, କେବଳ ଝିଅ ପାଇଁ ହିଁ ଅଣା ହେଇଥିଲା। ସେଇଥିରୁ ସିଏ ଗୋଟେ ଖାଇଲା ଆଉ ସିଏ ବେଶୀ ଖାଏନି ଚିକେନ୍, ତ ସିଏ ହିଁ ଗୋଟେ ଖାଇଲା। ଆଉ ଗୋଟେ ମୁଁ ଖାଇଲି ଆଉ ହଜବେଣ୍ଡ ଖାଇଲୁ, ଆମେ ଦୁଇ ଜଣ ଟିକେ ଟିକେ ଖାଇଦେଲୁ। ତାପରେ ଏଇଟା ଥିଲା ମୋର ଫେଭରେଟ୍ ଆଉ ମୁଁ ଆଗରୁ ହିଁ ଭାବିଥିଲି ମୁଁ ଆକୁ ଏଇଟା ଖାଇବି ବୋଲିକି, କାହିଁକିନା ଏଇଟା ବହୁତ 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 ବଢ଼ିଆ ଲାଗିଲା, ଚିକେନ୍ ପତ୍ରପୋଡ଼ା। ଆଉ ଏଇଟା ହେଉଛି ଖାଲି ଚିକେନ୍ ନୁହଁ, ଖାଲି ଚିକେନ୍ ଅଛି, ମଟନ୍ ଅଛି, ଚିଙ୍ଗୁଡ଼ି ଅଛି ଆଉ ମାଛ ବି ଅଛି, ବିଭିନ୍ନ ପ୍ରକାର ପତ୍ରପୋଡ଼ା। ଆଉ ୟାର ପ୍ରୋସେସଟା ମୁଁ କହିବି ନା, ଏଇଟାକୁ କ'ଣ କରୁଛନ୍ତି ନା, ଚିକେନଟାକୁ ପ୍ରଥମେ ସେମାନେ ପତ୍ର ପୋଡ଼ିକି ତ ଏବେ ତ ସମସ୍ତଙ୍କୁ ଦେଇପାରିବେନି ନା, କିନ୍ତୁ ଆମେ ଏଇଟା କ'ଣ କରୁଛନ୍ତି, ଆଗ ଟିକେ କଷି ଦେଉଛନ୍ତି ସେମାନେ, ତାପରେ ଆଣିକି ମାନେ ଚିକେନ୍ ପତ୍ରକୁ ଆମେ ମାନେ ପୋଡ଼ୁଛନ୍ତି। ପୋଡ଼ିଲେ ଯେଉଁଟାକି ତାଙ୍କର ଫ୍ଲେଭରଟା ଆସିବ, ତ ସ୍ମୋକିନେସଟା ଆସିବ, ସେଇଟା ବଢ଼ିଆ ଲାଗୁଥିଲା। ଆଉ ଏହା ସାଙ୍ଗରେ ଦେଉଛନ୍ତି ଟିକେ ପିଆଜ ଆଉ ତାଙ୍କର ଗୋଟେ ଚଟଣି ଥିଲା। ବାରେ ବା, ସେ ଚଟଣି ତ କହିଲେ ବି ଲାଳ ଆସୁଛି। ସେ ଚଟଣି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଏଇଠି ମୁଁ ନେଲି ଆମର ଚିକେନ୍ ପତ୍ରପୋଡ଼ା। ୟାର ପ୍ରାଇସ୍ଟା ଥିଲା 300 ରୁପିସ୍। ଆଉ ଏଇଟା ଦେଶୀ ଚିକେନ୍ ଥିଲା। ଆଉ ଯଦି ନର୍ମାଲ୍ ବ୍ରଏଲର୍ ଚିକେନ୍ ଆପଣ ଆଣିବେ ତ ଏଇଟା 250ରେ ଆସିଯିବ। ଆଉ ଏଇଟା ଆମର ଥିଲା ଦେଶୀ ଚିକେନ୍, ତ ଏହାକୁ ଥିଲା 300। ତାପରେ ଏଇଠି ଥିଲା ଲସି ଆଉ ମାଟି ହାଣ୍ଡି ଲସି। ତ ମୁଁ କହିଲି, ଲସି ତ ଆମେ ପିଇଛେ, ମାଟି ହାଣ୍ଡିରେ ଲସି କେମିତି ଲାଗିବ, ସେଇଟା ବି ଆମେ ପିଇବା। ତ ଏଇଟା ତା ପୂର୍ବରୁ ତା ସାଇଡ଼୍ରେ ଥିଲା ମକା ଆଉ ସୁଇଟ୍ କର୍ନ ଆଉ ମୋମୋ। ତ ମୋ ଝିଅକୁ ଦୁଇଟା ଯାକ ବହୁତ ଫେଭରେଟ୍, ମୋମୋ ଆଉ ସୁଇଟ୍ କର୍ନ। କିନ୍ତୁ ଆମେ ତାକୁ ଦେଲୁ ସୁଇଟ୍ କର୍ନ, ମୋମୋ ଦେଲୁନି। ତ ସୁଇଟ୍ କର୍ନ ଦେଲୁ, ତ ସେ ସୁଇଟ୍ କର୍ନ ଖାଇଲା। ତ ଏଇଠି ତାପରେ ଆସିଲୁ ଆମେ ମାଟି ହାଣ୍ଡି ଲସି ପାଖକୁ। ମୋ ହଜବେଣ୍ଡ କହୁଥିଲେ, ସେ ଲସି ନେଇଛ? ମୁଁ କହିଲି, ନା ନା, ସେ ଲସି ନେବାନି, ଆମେ ମାଟି ହାଣ୍ଡି ଲସି, ସେ ଲସି ତ ଆମେ ପିଉଛେ, ମାଟି ହାଣ୍ଡିର ଲସି ଆମେ ନେବା। ତ ମାଟି ହାଣ୍ଡିର ଲସିର ପ୍ରାଇସ୍ ଥିଲା 100 ରୁପିସ୍ ଆଉ ସେଇଟାର ଥିଲା, ଗ୍ଲାସ୍ର ଥିଲା 70 ରୁପିସ୍।
ଝିଅ, କଣ ପିଇଲୁ? ଜୁସ୍ ପିଇଲୁ ନା ଲସି ବା? ଆଇସ୍କ୍ରିମ୍ ଖାଇଦେଲୁ। ଲସିର ଆଇସ୍କ୍ରିମ୍ ଯାକ ଖାଇଦେଲା ଇଏ।
ସୋ ଫ୍ରେଣ୍ଡ, ଏଇଟା ହେଉଛି ରୋଜି କିଚେନ୍, ଯେଉଁ ୟୁଟ୍ୟୁବରେ ଏଇଟା ଥାଆନ୍ତି, ତାଙ୍କର କିଚେନ୍ର ଗୋଟେ ଇଏ ଅଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେଇଟା ଥିଲା ରୋଜି କିଚେନ୍, ସେଇଟାର ଥିଲା। ଆଉ ଗୋଟେ ଏଇଟା ହେଉଛି ଦହିବରା ଏକ୍ସପ୍ରେସ୍, ଯେଉଁଟାକି ବହୁତ ଭଲ ଷ୍ଟଲ୍ଟେ ଥିଲା, ଛୋଟ ଛୋଟ ଷ୍ଟଲ୍ଟେ। ଏଇଠି କିନ୍ତୁ ବେଶୀ ସେମିତି ଭିଡ଼ ନଥିଲା। ଏଇଟା ଫୋର୍ ଷ୍ଟାର୍ ହୋଟେଲ ବୋଲିକି କୁହନ୍ତି। ଏଇଟା ପାରାଦ୍ୱୀପରୁ ଆସିଥିଲେ ଆଉ ବହୁତ ଭଲ ଥିଲା। ନନଭେଜ୍, ଭେଜ୍ର ବହୁତ ଭଲ ଭଲ ଆଇଟମ୍ ଥିଲା। ତ ଇଏ ହେଉଛି ମୋ ପସନ୍ଦ ଗୋଟେ ହୋଟେଲ ଷ୍ଟଲ୍ଟେ, ଯେଉଁଟାକି ଭଲ ଲାଗୁଥିଲା ଯେ ଆମେ ସେଇଠୁ ଆମେ ଆଉ କିଛି କିଣିନୁ ସେମିତି। ସୋ ଏବେ ଏଇଠିକି ଆମେ ଦେଖିବା ବାରିପଦା ଦେଶୀ ଚିକେନ୍, ମାନେ ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ ଓ ପତ୍ରପୋଡ଼ା ଆଉ ଦେଶୀ ଚିକେନର ଇଏଟା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ବି ରାଜସ୍ଥାନର ଖାଇବା ତ ବହୁତ ହି ବଢ଼ିଆ ଥିଲା।
ତ ଏଇଠି ଅଛି ଆମର ଦହିବରା, ଦହିବଲେ ଆଉ କଚୋଡ଼ି, ରାଜ କଚୋଡ଼ି, ଚାଟ୍, ମରାଠୀ କୁଲଫି, ବହୁତ ଭଲ ଭଲ ଆଇଟମ୍ ସବୁ ଥିଲା। କେତେ ବା ଖାଇବୁ ଆମେ ଆଉ, ସେଇଥିପାଇଁ ବେଶୀ କିଛି ଖାଇପାରିଲୁନୁ। ତ ଆଉ ପଞ୍ଜାବୀ ରୋଷେଇ ଏଇଠି ଥିଲା। ପଞ୍ଜାବୀମାନଙ୍କର ତ ଖାଇବା ଓଫୋ, କହିବା କଥା ନୁହଁ, ପାଟିରୁ ଲାଳ ଆସିଯାଏ। ବହୁତ ବହୁତ ହି ବଢ଼ିଆ ତାଙ୍କର ଅସମ ଖାଇବା ସବୁ ଥାଏ। ତ ଏଇଟା ହେଉଛି ଗୁଜୁରାଟ ଖାନା। ତ ଏଇଟା ଗୁଜୁରାଟରୁ ଆସିଥିଲେ। ଯେଉଁ ମୁଁ କହୁଛି ନା, ବାହାର ରାଜ୍ୟରୁ ବି ଆମର ଏଇଠିକି ଆସିଛନ୍ତି। ତୋଷାଳିଟା ସେଇଥିପାଇଁ ବହୁତ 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 ଫେମସ୍। ତ ଏଇଠି ଆମର ଥିଲା ତାଙ୍କର ଫାଫଡ଼ା, ଜଲେବି, ଢୋକଲା ଆଉ ତାଙ୍କର ପାମ୍ପଡ଼, ଇଏ ମିଠା ତାଙ୍କର ସବୁ ପ୍ରକାର। ଆଉ ଇଏ ହେଉଛି ଆମ ଓଡ଼ିଶାର ଫେମସ୍ ମାଣ୍ଡିଆ। ମାଣ୍ଡିଆ ତ ଜାଣିଛେ ଆମେ, ଦେହ ପାଇଁ ବହୁତ ହି ଭଲ। ଆଉ ଦେହ ପାଇଁ ଯେତିକି ପ୍ରୋଟିନ୍ ଦିଏ ଆଉ କିଏ ଦେଇପାରେନି। ମାଣ୍ଡିଆ ବହୁତ ଭଲ ଜିନିଷଟେ। ଆମର ବାହାର ଦେଶରେ ବି ୟାକୁ ବହୁତ ମାନିଲେଣି, ମାଣ୍ଡିଆ ଖାଇବା ଦେହ ପାଇଁ ବହୁତ ଭଲ ବୋଲିକି। ତ ଏଇଥିରେ ପୋଡ଼ ପିଠା, ବରା ସବୁ ପ୍ରକାର ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବା, କମେଣ୍ଟ କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।